ଘାସ ଉପରେ ଯାହା ବି କାକର ପଡ଼ିଥିଲା, ସବୁ ପୁରା ସ୍ନୋ ହେଇଯାଇଛି। ଏଠି ଖରା ପଡୁଛି actually. No.
No, I need to take one.
Okay. Hello friends, good morning and welcome back to my channel. Yes, so Prishi ଏବେ ଆମର ରେଡି ହେଇଛି ସ୍କୁଲ ପାଇଁକି ଆଉ ମୁଁ ଆପଣମାନଙ୍କୁ ଦେଖାଉଛି ଆଜିର ୱେଦର। ଦେଖିପାରୁଥିବେ ବାହାର କ'ଣ ହେଇଛି। ଆଜି ଟେମ୍ପରେଚର ଚାଲିଛି -4 ଡିଗ୍ରୀ। ଖରା ବଢ଼ିଆ ସେ ପଡ଼ୁଛି, କିନ୍ତୁ ଚାରିଆଡ଼େ ପୁରା ଆଇସ୍ ଜମି ଯାଇଛି। ଯାହା ବି କାକର ପଡ଼ିଥିଲା ବାହାରେ, ପାଣି ଯାହା ବି କାକର ଯାହା ବି ସବୁ ଆଇସ୍ ହେଇଯାଇଛି। It's not snowing. ଆଉ ଦେଖିପାରୁଥିବେ, ଘାସ ଉପରେ ଯାହା ବି କାକର ପଡ଼ିଥିଲା, ସବୁ ପୁରା ସ୍ନୋ ହେଇଯାଇଛି। ଏଠି ଖରା ପଡ଼ୁଛି ଆକ୍ଚୁଆଲି। ଆଉ ଆମର ପ୍ରିସି ବି ready for school. Yeah, are you ready? Yes, Prishi, are you ready for school? ଆଉ ଏଠି ଦେଖିପାରୁଥିବେ, କାର ଉପରେ କୋଉ ଭଳିଆ ଆଇସ୍ ଜମିକି ଅଛି। କାର ଉପରେ ଯେତିକି କାକର ପଡ଼ିଥିଲା, ସବୁ ଆଇସ୍ ହେଇଯାଇଛି। ଖରା ପଡ଼ୁଛି ତ ମେଲ୍ଟ ହେଇଯିବ ଟିକେ ଭିତରେ, କିନ୍ତୁ ମେଲ୍ଟ ହେବାର ଚାନ୍ସେସ୍ ବେଶୀ ନାହିଁ, କାହିଁକିନା ଆଜି ପୁରା ଦିନ ଯାକ ଟେମ୍ପରେଚର ଏଇଆ ହିଁ ରହିବ। ହାଏଷ୍ଟ ଆଜି 0 ଡିଗ୍ରୀ ଯିବ, ଜିରୋରୁ ଅଧିକା ଆଜି ଯିବନି। ଏବେ -4 ଅଛି, ତ ଏମିତି କିଛି ଚାଲିଛି ଟେମ୍ପରେଚର। ଏତେ ଥଣ୍ଡାରେ ଆମର ପ୍ରିସି ରେଡି ହେଇକି ଯାଉଛି ସ୍କୁଲ। କମ୍। ନୋ ପୁଟୁ, ସୁଜ୍ରେ ଥଣ୍ଡା ଲାଗିବ। You need to wear winter boots. Okay, come. ସେଠି ପଛରେ ଚାଲିଛି ଡଷ୍ଟବିନ୍ କ୍ଲିନିଂ। ଆଉ ୱିଣ୍ଟର କଥା କ'ଣ କହିବି, ଆଜି ତ ମାନେ ପ୍ରବଳ ଥଣ୍ଡା। ଦେଖିପାରୁଥିବେ ଘାସ ଫାସ, ମେ ବି ଭିଡ଼ିଓରେ ଜଣାପଡ଼ୁନଥିବ, ବଟ୍ ଘାସ ଫାସ ସବୁ ଜମିଯାଇଛି, ମାନେ ପୁରା ତା ଉପରେ ଆଇସ୍ ଲେୟାର ବସିଯାଇଛି ଚାରିଆଡ଼େ ସବୁ ଜାଗାରେ। ଆଉ ଦେଖିପାରୁଥିବେ କେମିତି ଧୂଆଁ ବାହାରୁଛି ମୋ ପାଟିରୁ, କାହିଁକିନା ଆଜି ବହୁତ ଥଣ୍ଡା ଅଛି। ଏବେ ବି ଟେମ୍ପରେଚର ଚାଲିଛି, ଏବେ -3 ଚାଲିଛି ମେ ବି, ବଟ୍ ସକାଳେ ଥିଲା -4। ଯେତେବେଳେ ପିଉ ସ୍କୁଲ ଗଲା, ସେତେବେଳେ -4 ହିଁ ଥିଲା। ଆଉ ବହୁତ ଥଣ୍ଡା ଲାଗୁଛି, ମାନେ ଏତିକି ବି ହଉନି। ଓକେ, ୱାନ୍ସ ଆଇସ୍ ପଡ଼ିଗଲା ପରେ ବି ଏତେ ଥଣ୍ଡା ଜଣା ପଡ଼େନି, ବଟ୍ ଏମିତି ସିଚୁଏସନ୍ଟା ହିଁ ବେଶୀ ଥଣ୍ଡା ଲାଗେ। ଓକେ, ପ୍ରିସି ଗଲା ସ୍କୁଲକୁ, ଜଣା ନାହିଁ କେମିତି ଆଜି ଦିନଟା ଯିବ। ଆଉ ଏଇ ଭଳିଆ ପାଗ ପାଇଁକି ସବୁବେଳେ ତାର ନାକ ବି ବହୁଥାଏ, କାହିଁକିନା ଟେମ୍ପରେଚର କାଲି ପର୍ଯ୍ୟନ୍ତ ବି ଠିକ୍ ଠାକ୍ ଥିଲା, ବଟ୍ ଆଜି ହଠାତ୍ ସେ ପୁରା -4 ଚାଲିଛି ସକାଳୁ। ମୁଁ ନେଇକି ଆସିଥିଲି ପିଜୁଳି, ଆପଣମାନେ ଦେଖିଥିବେ। କାଲି ଗୋଟେ ପିଜୁଳି ଆମେ ଖାଇଥିଲୁ, ଆଜି ଆଉ ଗୋଟେ ଅଛି। ଆଉ ଏଇଟା ବହୁତ ହି ମିଠା ଆଉ ବହୁତ ହି ବଢ଼ିଆ ପିଜୁଳି। ତ ଆଜି ବ୍ରେକଫାଷ୍ଟରେ ଟିକେ ଖାଇବା ପିଜୁଳି। ତ ଏଇଠି ମୁଁ ନେଇଛି ବୁଟ ଡାଲି, ଦେଖିପାରୁଥିବେ ବୁଟ ଡାଲି। ୟାକୁ ମୁଁ ଏବେ ପାଣି ଦେଇକି ବତୁରେଇକି ରଖିଦେବି। ଏବେ ଆମର ଟାଇମ୍ ହେଇଛି 1, ଦିନ 1 ବାଜିଛି। ତ ୟାକୁ ମୁଁ ଏବେ ବତୁରେଇ ଦେବି 5ଟା ପର୍ଯ୍ୟନ୍ତ। ତାପରେ ମୁଁ ଇଭିନିଂରେ ଗୋଟେ ଆଜି ବହୁତ ହି ବଢ଼ିଆ ସ୍ନାକ୍ ବନେଇବି।
ତ ଚାଲନ୍ତୁ, ୟାକୁ ଆମେ ଫଟାଫଟ ବତୁରେଇ ଦେବା। ତ ୟା ପାଇଁ କି ମୋ ପାଖରେ ଅଛି କାଲିର ଯୋଉଟା ମୁଁ ମଟର ସିଝେଇଥିଲି, ସିଝା ମଟର ବି ଅଛି, ତାକୁ ବି ଏଥିରେ ଆଡ୍ କରିବା। ବଟ୍ ଏବେ ପାଇଁ କି ଆମେ ଫାର୍ଷ୍ଟ ୟାକୁ ବତୁରେଇକି ରଖିଦେବା। ବାକି ଆଗକୁ କ'ଣ କରିବାର ଅଛି, ସେଟା ତ ମୁଁ ଆପଣଙ୍କୁ ପରେ କହିବି ଆଜିର ଭିଡ଼ିଓରେ ହିଁ। ସୋ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖିବେ ଆଉ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଚ୍ୟାନେଲକୁ ସବସ୍କ୍ରାଇବ ବି କରିବେ, ଯଦି ଭଲ ଲାଗୁଛି ଲାଇକ୍ ବି କରିବେ, ଆଉ ମୋ ରେସିପି କେମିତି ଲାଗୁଛି ସେଇଟା ବି ଆପଣମାନେ ମୋତେ କମେଣ୍ଟରେ କହିପାରିବେ। ଓକେ, ତ ଫାର୍ଷ୍ଟ ମୁଁ ୟାକୁ ବତୁରେଇକି ରଖିଦିଏ। ଓକେ, ତ ଇଏ ଆମର ବତୁରିବ 3ରୁ 4 ଘଣ୍ଟା ମିନିମମ୍। ମିନିମମ୍ 2 ଘଣ୍ଟା ବତୁରିବା ସଫିସିଏଣ୍ଟ। ତ ଡାଲି ଆମର ନରମ ହେଇଯିବ, ତାପରେ ଆମେ ଆଗର ପ୍ରୋସେସ୍ କଣ୍ଟିନ୍ୟୁ କରିବା। ଓକେ, ଆଉ ଏବେ ଆମର ଟାଇମ୍ ହେଲାଣି 1, ତ ମୁଁ ଲଞ୍ଚ ବି କରିନି। ତ ମୁଁ ଚାଲି ଟିକେ ଫଟାଫଟ ଲଞ୍ଚ କରିବା ପାଇଁ। କାଲିର ଆମର ଘୁଗୁନି ଅଛି ଆଉ ସକାଳେ ବନିଥିଲା ରୁଟି, ତ ରୁଟି ବି ଅଛି। ଆଉ ଆଜିର ଲଞ୍ଚରେ ହବ ରୁଟି ଆଉ ଘୁଗୁନି। So this is my lunch. So ମୁଁ ଚାଲିଲି ମୋର ଲଞ୍ଚ କରିବା ପାଇଁ, ଆଉ ଆପଣମାନେ ୱେଟ୍ କରନ୍ତୁ, ମୁଁ ଆଜି ଇଭିନିଂରେ ଗୋଟେ ବନେଇବି ବହୁତ ବଢ଼ିଆ ସ୍ନାକ୍। ତ ସେଇଟା ତାର ଫୁଲ୍ ରେସିପି ବି ଆମେ ଦେଖିବା। ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବନାଉଛି, ବଟ୍ I M confident କି ଏଇଟା ଭଲ ହିଁ ବନିବ। ସୋ ଆପଣମାନେ ବି ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ସିଓର ଦେଖନ୍ତୁ। ତ ଏବେ ଆମର ଟାଇମ୍ ହେଇଛି 3:30, ଆଉ ମୁଁ ଯାଉଛି ପ୍ରିସିକୁ ସ୍କୁଲରୁ ଆଣିବା ପାଇଁକି। ତାର ସ୍କୁଲ ପାଇଁକି ଟାଇମିଂ ଅଛି 4:30 ଯାଏଁ, ବଟ୍ ଆଜି ମୁଁ ତାକୁ ଟିକେ ଜଲ୍ଦି ନେଇ ଆସିଛି, କାହିଁକିନା ଆଜି ବହୁତ ଥଣ୍ଡା ଅଛି। ଏବେର ଟେମ୍ପରେଚର୍ ଅଛି -2 ଡିଗ୍ରୀ। ତ ମୁଁ ଚାହୁଁନି ଆସେ ବେଶୀ ଟାଇମ୍ ରହୁ। ଏବେ ତ ସିଏ ବାହାରେ ଥିବ। ସେମାନେ ନର୍ମାଲି 3ଟା ବେଳକୁ ବାହାରକୁ ଆସନ୍ତି, 3ଟା ପରେ ବାହାରେ ହିଁ ଖେଳୁଥାନ୍ତି। ତ ସେଥିପାଇଁକି ଭାବିଲି ଯାଇକି ତାକୁ ଟିକେ ଫଟାଫଟ ନେଇ ଆସେ। ଆଉ ଏମିତି ବି ରାତି ସନ୍ଧ୍ୟା ହେଇଗଲାଣି, ଆଉ 10 ମିନିଟ୍ ବି ଲାଗିବନି, ପୁରା ଅନ୍ଧାର ହେଇଯିବ। ତ ଯାଇକି ତାକୁ ନେଇ ଆସିବା ସ୍କୁଲରୁ। ଆଜି ବହୁତ ଥଣ୍ଡା ଅଛି, ଆଜି ଖରା ବାଲା ପାଗ ଅଛି। ଯଦି କ୍ଲାଉଡି ୱେଦର ଥାନ୍ତା କି ବର୍ଷା ଫର୍ଷା ହେଉଥାନ୍ତା, ତାହେଲେ ଆଜି ସ୍ନୋ ବି ହେଇଯାଇଥାନ୍ତା। କିନ୍ତୁ ଦେଖାଯାଉ, ସ୍ନୋ ତ ପରଦିନ ଆଡ଼କୁ ଅଛି, ୱେଡନେସଡେ, ବୁଧବାର ଦିନ ବେଳକୁ ସ୍ନୋ ଅଛି। ତ କ'ଣ ହେଉଛି ଦେଖାଯାଉ। Come, let's run. ଆସ, ଜଲ୍ଦି ଜଲ୍ଦି ଚାଲ, ଘରକୁ ଯିବା। ବହୁତ ଥଣ୍ଡା ଲାଗୁଛି ପ୍ରିସି। No. No.
Jump. Jump.
କୁଦନି ତା ଉପରେ।
What is inside here?
Nothing is there.
Inside here.
Come inside. It's very cold outside.
Inside here.
Nothing is there.
It's gone. It's gone.
Yes.
Oh.
So ମୁଁ ଆଜି ଟିକେ ବନେଇବି ବୁଟ ଡାଲି। ବୁଟ ଡାଲି ଆମର ଏଠି ବତୁରି ଯାଇଛି। ବୁଟ ଡାଲି ଆଉ ମଟର ମିକ୍ସ କରିକି ପିଆଜି ପକୁଡ଼ି ଯାହା ବି କହିପାରିବେ, ମୁଁ ସେଇଆ ବନେଇବି। ତ ଆମେ ଫାର୍ଷ୍ଟ ତାକୁ ଗ୍ରାଇଣ୍ଡ କରିନେବା। ଗ୍ରାଇଣ୍ଡ କରିବି ମାନେ ତାକୁ ମୁଁ ଖଦଡ଼ା ବାଟିବି। ତ ଗ୍ରାଇଣ୍ଡରରେ ମୁଁ ଫାର୍ଷ୍ଟ ନେଇଯିବି ବୁଟ ଡାଲି ୱିଦାଉଟ୍ ପାଣି, ପାଣି ବିଲକୁଲ ବି ପଡ଼ିବନି ଏଥିରେ।
What is this?
ସେଥିରେ ମୁଁ ପକେଇବି ଅଦା। ଅଦା ଦେଖିପାରୁଥିବେ, ମୁଁ ପୁରା ଚୁନେଇ ଦେଇଛି। ଆଉ ଟିକେ ଧନିଆ ପତ୍ରର ଡାଙ୍ଗ ଫାଙ୍ଗ ଅଛି, ଆଉ ଟିକେ କଞ୍ଚା ଲଙ୍କା, ୟାକୁ ପକେଇବା। ଆଉ ଆପଣ ଚାହିଁଲେ ଟିକେ ଭୁର୍ସୁଙ୍ଗା ପତ୍ର ବି ପକେଇ ପାରିବେ, ବଟ୍ ଏଠି ଭୁର୍ସୁଙ୍ଗା ପତ୍ର ମିଳୁନି, ସେଥିପାଇଁ କି ମୁଁ ପକେଇନି। ମାନେ ମୋ ପାଖରେ ଏବେ ନାହିଁ ଭୁର୍ସୁଙ୍ଗା ପତ୍ର, ଆଉ ମାର୍କେଟରେ ବି ଆଭେଲେବଲ୍ ଏବେ ନାହିଁ। ଓକେ, ତ ଏତିକି ରହିଲା। ଏତିକି ଜିନିଷକୁ ଆମେ ଫାଷ୍ଟ ଖଦଡ଼ା ବାଟିଦେବା, ତାପରେ ମୁଁ ମଟରକୁ ପକେଇବି ଏଥିରେ, କାହିଁକିନା ମଟର ଆମର କମ୍ପ୍ଲିଟଲି ସିଝିକି ଅଛି, ତ ସିଏ ଫଟାଫଟ ପେଷ୍ଟ ବନିଯିବ।
Papa, what you broke them?
ତ ଏବେ ମୁଁ ମଟରକୁ ୟା ଭିତରେ ପକେଇ ଦେଉଛି, କାହିଁକିନା ବୁଟ ଆମର ପୁରା ଖଦଡ଼ା ଗ୍ରାଇଣ୍ଡ ହେଇଯାଇଛି।
ମୁଁ ଅଳ୍ପ ଟିକେ ପାଣି ଦେଉଛି। ତ ଏବେ ଦେଖିପାରୁଥିବେ ଖଦଡ଼ା ଖଦଡ଼ା ଗ୍ରାଇଣ୍ଡ ହେଇଛି। ବୁଟ ତ ବହୁତ ସାରା ଗୋଟା ଗୋଟା ବି ଅଛି, ତ ଆମକୁ ଏମିତି ହିଁ ଦରକାର। ମଟର ବି ଆମର ଖଦଡ଼ା ଖଦଡ଼ା ଅଛି। ମଟର ଯେହେତୁ କାଲି ସିଝା ହେଇଥିଲା ଆଉ ତାକୁ ମୁଁ ଫ୍ରିଜରେ ରଖିଦେଇଥିଲି, ତ ସିଏ ବି ଟିକେ ଟାଣ ହେଇଯାଇଥିଲା, ତ ସେଥିପାଇଁ ସିଏ ବି ପେଷ୍ଟ ବନିନି, ଭଲ କନସିଷ୍ଟେନ୍ସିରେ ବାହାରିଛି। ଏବେ ଏଥିରେ ମୁଁ ଟିକେ ପିଆଜକୁ ଚୁନେଇକି କାଟିକି ପକେଇ ଦେଉଛି, ଗୋଟେ ପିଆଜ ଆଉ ଟିକେ ଧନିଆ ପତ୍ର। ମୋ ପାଖରେ ଭୃଷୁଙ୍ଗା ପତ୍ର ତ ନାହିଁ, ତ ଧନିଆ ପତ୍ରରେ ହିଁ କାମ ଚଳେଇବା। ଏବେ ଆମେ ଏଥିରେ ପକେଇବା ଟିକେ ଲୁଣ, ସ୍ୱାଦ ଅନୁସାରେ ଯେତିକି ଦରକାର ସେଇ ହିସାବରେ ପକେଇବା ଲୁଣ। ଆଉ ଟିକେ ପକେଇବା ଜିରା। ଜିରା ମୁଁ ଅଳ୍ପ ଟିକେ ପକାଉଛି, ଜଷ୍ଟ ଟେଷ୍ଟ ଆସିବା ପାଇଁକି। ଆଉ ଟିକେ ପକେଇବା ଆଜୱାଇନ୍। ଆଜୱାଇନ୍ ବି ମୁଁ ଟିକେ କ୍ରସ୍ କରିକି ପକେଇ ଦେଉଛି। ଏବେ ଆମେ ତାକୁ ଟିକେ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିବା ପରେ ଏଥିରେ ମୁଁ ଟିକେ ପକେଇବି ବେକିଂ ସୋଡ଼ା। ଏବେ ମୁଁ ଏଥିରେ ଦେଖିପାରୁଥିବେ ପକେଇଛି ବେକିଂ ସୋଡ଼ା ପୁରା ଅଳ୍ପ ଟିକେ ଆମାଉଣ୍ଟରେ। ତାପରେ ଆମେ ୟାକୁ ଟିକେ ମିକ୍ସ କରିଦେବା। ଆଉ ସେପଟେ ମୁଁ ତେଲ ବି ବସେଇ ଦେଇଛି ତାତିବା ପାଇଁକି। ତାପରେ ତାକୁ ଆମେ ଫଟାଫଟ ଛାଣିବା ଷ୍ଟାର୍ଟ କରିବା।
Please bring in the like it, you like it.
Show ଏଇଠି ରେଡି ହେଇଗଲା ଆମର ପକୁଡ଼ି। ଦେଖିପାରୁଥିବେ ଆଉ ଗରମ। ସୋ ଦେଖିପାରୁଥିବେ କେତେ ବଢ଼ିଆ ବନିଛି। You want this?
Come close. Mama, Yohana ଏଟା କହିଲା।
Yohana କ'ଣ କହିଲେ?
ଏଟା।
Okay, eat one.
Mama, Yohana କହିଲେ ଏଟା କଲର ଖାଇବ।
Okay, eat. Take this one. This is good. ଥଣ୍ଡା ହେଇଛି ଏଇଟା। ହଁ।
No, I need to take one.
Okay.
I need this. I need this.
Okay, dip କରିକି ଖାଅ ସସ୍ରେ।
Mommy, we put a sauce to Gina.
Yes.
That's more Gina.
Yes. You like it? It's tasty?
Yes.
ଏବେ ଆମେ ଟେଷ୍ଟ କରିକି ଦେଖିବା ଆମର କେମିତି ବନିଛି। ଦେଖିପାରୁଥିବେ ତ, ବଢ଼ିଆ ସେ ପୁରା କ୍ରଞ୍ଚି ହେଇଛି, କ୍ରିସ୍ପି ହେଇଛି ଆଉ ବହୁତ ହି ବଢ଼ିଆ ବନିଛି।
Put on here.
You want to eat one more?
Mommy, you need to put on here.
Okay, take and eat all. ଆଉ ଆପଣମାନଙ୍କୁ ଯଦି ଆଜିର ରେସିପି ଭଲ ଲାଗିଛି, ତାହେଲେ ଆଜିର ଭିଡ଼ିଓକୁ ପ୍ଲିଜ୍ ଯାଇକି ଲାଇକ୍ କରିଦିଅନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆଜିର ଭିଡ଼ିଓକୁ ବି ଆମେ ଏଇଠି ଏଣ୍ଡ କରିବା। ରହୁଛି, bye bye, good night.
Bye bye, good night. Bye bye.
ତତେ ଭଲ ଲାଗିଲା?
ବଢ଼ିଆ ଲାଗିଲା। Amazing.